ସଲମାନ ଖାନ, ଯିଏକି ବଲିଉଡ଼ର ସବୁଠାରୁ ଧନୀ ଅଭିନେତା ଆଉ ସାରା ଭାରତରେ ସଲମାନ ଭାଇଙ୍କର କୋଟି କୋଟି ଫ୍ୟାନ୍ ଅଛନ୍ତି। ଆପଣମାନଙ୍କର ନିଶ୍ଚିତ ଭାବରେ ଜାଣିବାକୁ ଇଚ୍ଛା ହେଉଥିବ ଯେ ତାଙ୍କର ସମ୍ପତ୍ତି କେତେ, କେତେ କୋଟି ଟଙ୍କା ସେ ଇନକମ୍ କରନ୍ତି, ତାଙ୍କର ଲାଇଫଷ୍ଟାଇଲ୍ କେମିତି, ସେ କାହିଁକି ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ତ ଦର୍ଶକ ବନ୍ଧୁ, ଏମିତି ହିଁ କିଛି ଅଜଣା କଥା ଯାହା ଆପଣ ଆଗରୁ କେଉଁଠୁ ବି ଶୁଣିନଥିବେ, ତାହା ଆଜି ଆପଣ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ସଲମାନ ଖାନଙ୍କର ଏକ ଫ୍ୟାନ୍, ତାହେଲେ ଏ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କୁ ସଲମାନ ଖାନଙ୍କର କେଉଁ ଫିଲ୍ମଟି ସବୁଠୁ ବେଶୀ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ସଲମାନ ଖାନ ଜନ୍ମ ହୋଇଥିଲେ 27 ଡିସେମ୍ବର 1965ରେ ଇନ୍ଦୋରଠାରେ ଆଉ ଏବେ ତାଙ୍କର ବର୍ତ୍ତମାନ ବୟସ ହେଉଛି ପାଖାପାଖି 55 ବର୍ଷ, କିନ୍ତୁ ସେ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସଲମାନ ଖାନଙ୍କର ବାପା ଯିଏକି ସଲିମ ଖାନ, ଯାହାଙ୍କର କି ଦୁଇଟି ପତ୍ନୀ ଥିଲେ ଆଉ ତାଙ୍କର ପ୍ରଥମ ସ୍ତ୍ରୀ ଯିଏକି ସୁଶୀଲା ଚରାଗ ଆଉ ତାଙ୍କର ଚାରିଟି ସନ୍ତାନ ଥିଲେ, ସଲମାନ ଖାନ, ଅରବାଜ ଖାନ, ସଲିଲ ଖାନ ଓ ଅଲବିରା। ଆଉ ଦର୍ଶକ ବନ୍ଧୁ, ସଲମାନ ଖାନଙ୍କର ଆଉ ଏକ ଛୋଟ ଭଉଣୀ ଅଛନ୍ତି, ଯାହାଙ୍କୁ କି ସଲମାନ ଖାନ ସବୁଠୁ ଅଧିକ ଭଲ ପାଆନ୍ତି, ଯିଏକି ଅର୍ପିତା ଖାନ, ଯାହାଙ୍କୁ କି ରାସ୍ତା କୂଳରୁ ଉଠେଇ ନେଇ ତାଙ୍କ ପରିବାରର ଏକ ସଦସ୍ୟ ବନାଇଥିଲେ ସଲମାନ ଖାନଙ୍କର ବାପା ସଲିମ ଖାନ। ଦର୍ଶକ ବନ୍ଧୁ, ସଲମାନ ଖାନ ଯେତେ ବି ଫିଲ୍ମ କରିଛନ୍ତି, ସେଥିମଧ୍ୟରୁ ବଜରଙ୍ଗୀ ଭାଇଜାନ ଏଇ ଯେଉଁ ଫିଲ୍ମଟା ଥିଲା, ଏହା ସବୁଠୁ ବେଶୀ ପଇସା ଇନକମ୍ କରିଛି, 970 କୋଟି ଟଙ୍କା। ଆଉ ତାଙ୍କର ଦ୍ୱିତୀୟ ସବୁଠୁ ହିଟ୍ ଫିଲ୍ମ ହେଲା ସୁଲତାନ, ଯାହାକି 700 କୋଟି ଟଙ୍କା ଇନକମ୍ କରିଛି। ଆଉ ଦର୍ଶକ ବନ୍ଧୁ, ସଲମାନ ଖାନଙ୍କର ଏକ ବ୍ରାଣ୍ଡ ଅଛି ବିଙ୍ଗ ହ୍ୟୁମାନ୍, ଯେଉଁଥିରେ କି ଯେତେ ବି ଲାଭ ବା ପ୍ରଫିଟ୍ ହୁଏ, ସେ ସବୁ ଟଙ୍କା ସେ ଗରିବମାନଙ୍କ ପାଠପଢ଼ା, ତାଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ ସେ ଦାନ କରିଦିଅନ୍ତି। ଆଉ ଦର୍ଶକ ବନ୍ଧୁ, ସଲମାନ ଖାନଙ୍କର ଘର ଅଛି ମୁମ୍ବାଇରେ, ଯେଉଁଠିକି ସେ ତାଙ୍କ ବାପା ମାଆଙ୍କ ସହ ରୁହନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ତାଙ୍କର ସମ୍ପତ୍ତି କେତେ ଜାଣିନେବା। ସଲମାନ ଖାନ ବହୁତ ଗୁଡ଼ାଏ ବ୍ରାଣ୍ଡର ପ୍ରମୋସନ୍, ବହୁତ ଗୁଡ଼ାଏ ରିଆଲିଟି ଶୋ ଓ ବହୁତ ଗୁଡ଼ାଏ ବିଜନେସ୍ ମଧ୍ୟ କରନ୍ତି। ଏହା ସହିତ ତାଙ୍କର ନିଜର ଏକ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ମଧ୍ୟ ଅଛି, ଯାହାର ନାଁ ସଲମାନ ଖାନ ଫିଲ୍ମସ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ଗୋଟିଏ ବ୍ରାଣ୍ଡର ପ୍ରମୋସନ୍ ପାଇଁ ପାଖାପାଖି 10ରୁ 15 କୋଟି ଟଙ୍କା ନେଇଥାନ୍ତି। ଆଉ ବିଗ୍ ବସ୍, ଦଶ କା ଦମ୍ ଭଳି ବଡ଼ ବଡ଼ ରିଆଲିଟି ଶୋରୁ ସେ ପାଖାପାଖି 70ରୁ 100 କୋଟି ଟଙ୍କା ଇନକମ୍ କରନ୍ତି। ଆଉ ଆପଣ ଆଗରୁ ଜାଣିଥିବେ ଯେ ବଲିଉଡ଼ରେ ସେ ଗୋଟିଏ ଫିଲ୍ମ ପାଇଁ ସବୁଠୁ ଅଧିକା ଟଙ୍କା ନେଇଥାନ୍ତି, 40ରୁ 50 କୋଟି ଟଙ୍କା। କିନ୍ତୁ ଏବେ ଯେହେତୁ ତାଙ୍କ ପାଖରେ ଏକ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ଅଛି, ତେଣୁ ଫିଲ୍ମର ଯେତେ ବି ପ୍ରଫିଟ୍, ଯେତେ ବି ଲାଭ ହେବ, ସେ ସବୁ ଟଙ୍କା ତାଙ୍କର। ଆଉ ଦର୍ଶକ ବନ୍ଧୁ, ଆମେ ଯଦି ତାଙ୍କର ମୋଟ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ଜଣାଯାଏ ଯେ ସେ ପାଖାପାଖି 2640 କୋଟି ଟଙ୍କାର ମାଲିକ ଅଟନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ସଲମାନ ଖାନଙ୍କର ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି।